ନଦୀ କୂଳରେ ବିରଳ କଇଁଛ ପିଠିରେ ଶିବଲିଙ୍ଗ ସଦୃଶ ଖୋଳପା। କଇଁଛ ପିଠିରେ ଶିବଲିଙ୍ଗ, ଏ କଥାଟି ଆପଣଙ୍କୁ ନିହାତି ଭାବେ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଖଡ଼ଖାଇ ନଦୀ କୂଳରୁ ଏକ ବିଶାଳ ତଥା ଖୋଳପାରେ ଶିବଲିଙ୍ଗ ଆକୃତିର ବିରଳ କଇଁଛକୁ ଉଦ୍ଧାର କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ନିକଟ ଖଡ଼ଖାଇ ନଦୀ କୂଳରେ ଏ କଇଁଚଟି ରହିଥିଲା। ସକାଳୁ କିଛି ଗ୍ରାମବାସୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିବା ବେଳେ ଏ ବିଶାଳକାୟ କଇଁଚକୁ ଦେଖିବାକୁ ପାଇଥିଲେ। ବୟସ ଅଧିକ ହୋଇଯାଇଥିବାରୁ କଇଁଚଟି ଭଲ ଭାବରେ ଚାଲିପାରୁନାହିଁ। ତେବେ କଇଁଚ ପିଠିରେ ଶିବଲିଙ୍ଗ ସଦୃଶ ଆକୃତି ହୋଇଯାଇଥିବାରୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ଯାହା ଜଣାପଡ଼ୁଛି, ଯାହା ବଡ଼ ଖବର କହିପାରିବା ବା ଗୋଟେ ବିରଳ ଖବର କି କଇଁଚ ପିଠିରେ ଶିବଲିଙ୍ଗ ସଦୃଶ ଖୋଳପା, ଏ ଚିତ୍ର ଆସୁଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।